ରାଜଧାନୀରେ ଅଭାବନୀୟ ଘଟଣା ଘଟିଛି। ଦିନ ଦ୍ୱିପ୍ରହରରେ କୁକୁର ଝୁଣି ଖାଇଲା ଗୋଟେ ଶିଶୁ ପୁତ୍ରର ମୃତଦେହକୁ। ନୟାପଲ୍ଲୀ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଦୃଶ୍ୟ ଦେଖି ପୋଲିସକୁ ଖବର ଦେଇଛନ୍ତି ସ୍ଥାନୀୟ ଲୋକେ। ନବଜାତକ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦର୍ଶକ ବନ୍ଧୁ, ନୟାପଲ୍ଲୀ ଅଞ୍ଚଳରେ ଗୋଟେ ଶିଶୁ ପୁତ୍ରର ମୃତଦେହକୁ କୁକୁର ଝୁଣିକି ଖାଇଛି ଏବଂ ଇଏ ଛାତି ଥରେଇ ଦେଲା ଭଳି ଦୃଶ୍ୟ। ଏ ମୃତଦେହଟି କେମିତି ଆସିଲା? ଗୋଟେ ନବଜାତକର ମୃତଦେହ ବୋଲି କୁହାଯାଉଛି ଏବଂ ମୃତ ନବଜାତକ କାହିଁକି ସେ ପଦାରେ ପଡ଼ିଲା, ତାକୁ କୁକୁର ଝୁଣିକି ଖାଇଲା, ଏ ସବୁ କଥା ଗୁଡ଼ିକ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଆଗାମୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏ ଦୃଶ୍ୟ ଅତ୍ୟନ୍ତ ଅଭାବନୀୟ, ଏ ଦୃଶ୍ୟ ଦୁଃଖଦାୟକ ବୋଲି ଆପଣ କହିପାରନ୍ତି, ଯେତେବେଳେ କୁକୁରଟେ ଗୋଟେ ନବଜାତକର ମୃତଦେହକୁ ଝୁଣିକି ଖାଉଛି। ନୟାପଲ୍ଲୀ ଅଞ୍ଚଳର ଇଏ ଦୃଶ୍ୟ ଦର୍ଶକ ବନ୍ଧୁ। ନୟାପଲ୍ଲୀ ଗୋଟେ ରାଜଧାନୀର ଛାତି କୁହାଯାଇପାରେ, ଆଉ ଛାତିରେ ଛାତି ଥରେଇ ଦେଲା ଭଳି ଦୃଶ୍ୟ, ରାଜଧାନୀର ଛାତିରେ ଛାତି ଥରେଇ ଦେଲା ଭଳି ଦୃଶ୍ୟ। ମୃତ ଶିଶୁକୁ ଗୋଟେ କୁକୁର ଝୁଣିକି ଖାଉଛି ଆଉ ବ୍ୟାଗରେ ତାକୁ ଅଣାଯାଇଛି ଏବଂ ଏ ଦୃଶ୍ୟକୁ ତ ଆମେ କଦାପି ଦେଖେଇ ପାରିବୁନୁ, କିନ୍ତୁ ଏ କାହାଣୀକି ଆମେ ଏଇଭଳି ଭାବରେ କହିପାରିବୁ କେତେ ହୃଦୟ ବିଦାରକ, ମୃତ ଶିଶୁକୁ କୁକୁର ଏଠି ଝୁଣିକି ଖାଉଛି।